ସମ୍ମାନଜନକ ପଦ୍ମ ପୁରସ୍କାର ପାଇଁ ଓଡ଼ିଶାରୁ 4 ଜଣଙ୍କ ନାଁ। ସାହିତ୍ୟ ଓ ଶିକ୍ଷା ପାଇଁ ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ରଙ୍କୁ ମିଳିବ ସମ୍ମାନ। କଳା କ୍ଷେତ୍ରରେ ସୀମାଞ୍ଚଳ ପାତ୍ରଙ୍କୁ ଓ ଶରତ ପାତ୍ରଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ସାଧାରଣତନ୍ତ୍ର ଦିବସ ପାଇଁ ଘୋଷଣା ହେଲା ପୁରସ୍କାର। ପୋଲିସ ସେବା ପାଇଁ 17 ଜଣଙ୍କୁ ସମ୍ମାନ, 2 ଜଣଙ୍କୁ ରାଷ୍ଟ୍ରପତି ବିଶିଷ୍ଟ ସେବା ପୁରସ୍କାର। ଅଗ୍ନିଶମ ବିଭାଗ ଓ ହୋମଗାର୍ଡର ଜଣଙ୍କୁ ମିଳିବ ରାଷ୍ଟ୍ରପତି ସେବା ସମ୍ମାନ। ବିରୋଧ ପରେ ବଦଳିଲା ନିଷ୍ପତ୍ତି। କୋରାପୁଟରେ ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି କଟକଣା ହଟିଲା। ନିର୍ଦ୍ଦେଶନାମା ପ୍ରତ୍ୟାହୃତ କଲେ ଜିଲ୍ଲାପାଳ। 23 ତାରିଖରେ ଆମିଷ ଦୋକାନ ବନ୍ଦ ନେଇ ହୋଇଥିଲା ଚିଠି। ପୁରୀ ହତ୍ୟାକାଣ୍ଡ ଘଟଣା ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏସନ୍ କଲା ପୁଲିସ। କେମିତି କଲା ହତ୍ୟା ପୁରା ଡେମୋ ଦେଖାଇଲା ଅଭିଯୁକ୍ତ। ଗତକାଲି ଟାଉନ ଥାନା କଲେଜ ଛକ ନିକଟରେ ହୋଇଥିଲା ହତ୍ୟା। ଅଭିଜିତଙ୍କ ପାର୍ଥିବ ଶରୀର ଦର୍ଶନ ପାଇଁ ଶୁଭେଚ୍ଛୁଙ୍କ ଭିଡ଼। କଟକରେ ପହଞ୍ଚିବା ପରେ ଅନ୍ତିମ ଦର୍ଶନ କଲେ ବିଭିନ୍ନ ବର୍ଗର ଲୋକ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କ ସମେତ ଅନେକ ରାଜନେତାଙ୍କ ଶୋକ ପ୍ରକାଶ। ଆଗୁଆ ହେବନି, ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ବଡ଼ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। କହିଲେ 5 ବର୍ଷ କାର୍ଯ୍ୟକାଳ ସରିଲେ ହେବ। ସେପଟେ ଉପନିର୍ବାଚନ ପାଇଁ ନିଷ୍ପତ୍ତି ହୋଇନଥିବା ସମ୍ପର୍କରେ ବି ଦେଲେ ସୂଚନା। ବାଲିଗୁଡ଼ା ବେଲଘରରେ ମୃତ ହାତୀର କରାଯାଇଥିଲା 32 ଖଣ୍ଡ। ସାମ୍ବାଦିକ ସମ୍ମିଳନୀ କରି ବଡ଼ ସୂଚନା ଦେଲେ ବ୍ରହ୍ମପୁର ଆରସିସିଏଫ୍। ମୃତ ଶରୀର ପଲିଥିନରେ ସ୍ଥାନାନ୍ତରିତ କରିଥିଲେ ରେଞ୍ଜର। ଗିରଫ ହୋଇଛନ୍ତି ଜଣେ ଅଭିଯୁକ୍ତ, 10 ଜଣଙ୍କୁ ପଚରାଉଚରା। ସ୍କୁଲ ଛାତ୍ରୀଙ୍କୁ ଅପହରଣ, 6 ମାସ ହେଲା ପୁଲିସ ଚୁପ୍। ସ୍କୁଲରୁ ଫେରିବା ବେଳେ ବାଟରୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ମାମଲା ରୁଜୁ କରି ବସି ପଡ଼ିଛି ପୁଲିସ। ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ପରିବାର। ଭଦ୍ରକ ଚାନ୍ଦବାଲିରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବନ୍ଦ ହୋଇଯିବ କି ସରକାରଙ୍କ ମହତ୍ୱାକାଂକ୍ଷୀ ଅନ୍ୱେଷା ଯୋଜନା? 10 ବର୍ଷ ହେଲା ପଞ୍ଜୀକରଣ କରିନାହାନ୍ତି ନୂଆ ଛାତ୍ରଛାତ୍ରୀ। ଗରିବ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କୁ ଇଂରାଜୀ ବିଦ୍ୟାଳୟରେ ପଢ଼ାଇବା ଥିଲା ଲକ୍ଷ୍ୟ। ଚଳିତ ବର୍ଷ ପୂର୍ବରୁ ପାଠ ପଢୁଥିବା ଶେଷ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ବିଶ୍ୱ ଐତିହ୍ୟରେ ସ୍ଥାନ ପାଇବ ଯାଜପୁରର ହୀରକ ତ୍ରିଭୁଜ। ୟୁନେସ୍କୋ ତାଲିକାରେ ଉଦୟଗିରି, ଲଳିତଗିରି, ରତ୍ନଗିରି ପରୀକ୍ଷାମୂଳକ ତାଲିକାରେ ସାମିଲ କରାଯାଇଥିବା ୟୁନେସ୍କୋ ନିର୍ଦ୍ଦେଶକଙ୍କ ସୂଚନା। ଏସ୍ଆଇ ପକ୍ଷରୁ ଦାଖଲ କରାଯାଇଥିଲା ପ୍ରମାଣପତ୍ର।